ଘରର କବାଟ ଉପରେ ପୋଷାକ ଟାଙ୍ଗୁଛନ୍ତି କି? ଯଦି ଆପଣ ଘରର କବାଟ ଉପରେ ପୋଷାକ ଟାଙ୍ଗୁଛନ୍ତି, ତେବେ ଜାଣି ରଖନ୍ତୁ ଘରକୁ ମାଡ଼ି ଆସିବ ମହାବିପଦ। ଏହିସବୁ ବିପଦ ପାଇଁ ଆପଣ ହୋଇଯିବେ ସବୁବେଳେ ଚିନ୍ତିତ। ଅର୍ଥ କ୍ଷୟ ହେବ, ଆପଣଙ୍କ ଚିନ୍ତା ଅଧିକ ବଢ଼ିବ, ଶେଷରେ ଆପଣ କାଙ୍ଗାଳ ହୋଇଯିବେ। ଘରର କବାଟ ଉପରେ ପୋଷାକ ଟାଙ୍ଗିବା କେତେ ଭୟଙ୍କର ଜାଣିଯିବେ। ହଁ ଆଜ୍ଞା, ଅନେକ ସମୟରେ ଲୋକମାନେ ନିଜର ନୀତିଦିନିଆ ଜୀବନରେ ସେମାନଙ୍କ ଜାଣତରେ ହେଉ କିମ୍ବା ସେମାନଙ୍କ ଅଜାଣତରେ ଏଭଳି କିଛି କାର୍ଯ୍ୟ କରିଥାନ୍ତି, ଯାହା ସେମାନଙ୍କ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ସେହିଭଳି କିଛି କାର୍ଯ୍ୟ ମଧ୍ୟରୁ ଗୋଟିଏ ହେଉଛି କବାଟ ଉପରେ ପୋଷାକ ଟାଙ୍ଗିବା। ଅଧିକାଂଶ ସମୟରେ ଲୋକେ ବାହାରୁ ଘରକୁ ଫେରି ପୋଷାକ ପାଲଟିବା ପରେ ଏହାକୁ କବାଟ ଉପରେ କିମ୍ବା କବାଟ ପଛପଟେ ଟାଙ୍ଗି ଦେଇଥାନ୍ତି। ତେବେ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଏଭଳି କରିବା ଆଦୌ ଉଚିତ ନୁହେଁ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ବାସ୍ତୁ ନିୟମ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଦରଜା ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। କବାଟ ଦ୍ୱାରା ହିଁ ଘରକୁ ପ୍ରବେଶ କରିବା ସହ ବାହାରକୁ ଯାତାୟାତ କରିଥାନ୍ତି। କବାଟ ଉପରେ କିମ୍ବା କବାଟ ପଛପଟେ ପୋଷାକ ଟାଙ୍ଗିବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ବଦଳରେ ନକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ, ଯାହାଫଳରେ ମଣିଷକୁ ବିଭିନ୍ନ ସମସ୍ୟାରେ ପକାଇ ଦେଇଥାଏ। ଏହାଦ୍ୱାରା ପରିବାରରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ, ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ, ମାନସିକ ଅଶାନ୍ତି ମଧ୍ୟ ଲାଗି ରହିଥାଏ, ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନେକ ପ୍ରଭାବ ପକାଇଥାଏ। ଯେତେ ରୋଜଗାର କଲେ ମଧ୍ୟ ପାଇନଥାଏ, କାରଣ ଏପରି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଯଦି ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରେ, ତାହେଲେ ଆପଣଙ୍କୁ କୌଣସି ସମସ୍ୟାରେ ପକାଇ ନଥାଏ, ଆପଣ ସବୁବେଳେ ଭଲରେ ରହିଥାନ୍ତି। ଯଦି ଆପଣ ଏପରି କରୁଛନ୍ତି, ତେବେ ନିହାତି ଭାବରେ ଏହି ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ଘରର କବାଟ ଉପରେ ଆପଣଙ୍କ ପିନ୍ଧିଲା ଲୁଗାପଟା କେବେ ପକାନ୍ତୁନି। ସେହି ଲୁଗାପଟାକୁ ଅନ୍ୟ କୁଆଡ଼େ ସାଇତି ରଖନ୍ତୁ। ଘରର କବାଟ ଉପରେ ସେହି ଲୁଗାକୁ ଆଦୌ ରଖନ୍ତୁନି। କବାଟ ପଛପଟେ ପରିବର୍ତ୍ତେ କବାଟ ନିକଟରେ ଥିବା କାନ୍ଥରେ ପୋଷାକ ଟାଙ୍ଗିବା ପାଇଁ ମିଳୁଥିବା ହ୍ୟାଙ୍ଗର କିମ୍ବା ଅନ୍ୟ କିଛି ଜିନିଷର ବ୍ୟବହାର କରି ସେଥିରେ ଆପଣଙ୍କର ପୋଷାକ ଟଙ୍ଗାନ୍ତୁ। କିନ୍ତୁ ଭୁଲରେ ବି କେବେ ଆପଣ ଆପଣଙ୍କ ଘରର କବାଟ ଉପରେ କେବେ ଆପଣଙ୍କ ଲୁଗାପଟା ପକାନ୍ତୁ ନାହିଁ। Bureau report, BNS live.